ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକର ଏକ ଖାସ୍ ଖବର ଉପରେ। ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ ଦାବିରେ ଚୌଦ୍ୱାର କଟକ ନାଗରିକ ମଞ୍ଚର ସିବିଆଇ ଅଫିସ ଆଗରେ ହଲ୍ଲାବୋଲ। କଟକ, 28/2, ସତ୍ୟର ସନ୍ଧାନ ଲାଇଭ୍। ଆଜି କଟକ ଚୌଦ୍ୱାର ନାଗରିକ ମଞ୍ଚର ଶତାଧିକ ସଦସ୍ୟମାନେ ସକାଳ 10ଟା ସମୟରେ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି କଟକ ଚୌଦ୍ୱାରର ପୂର୍ବତନ ବିଧାୟକ ତଥା ସିସୋର ଚିଟ୍ଫଣ୍ଡ ଅଭିଯୁକ୍ତ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ପୁନର୍ବାର ଗିରଫ ଦାବିରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ଏହି ବିକ୍ଷୋଭରେ ନାଗରିକ ମଞ୍ଚର ସଦସ୍ୟମାନେ ଅଭିଯୋଗ କରିଛନ୍ତି ଯେ ଦିନେ କିଛି ନଥିବା ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ବିଶ୍ୱାଳ ଖାଲି ଚିଟ୍ଫଣ୍ଡ ଦୁର୍ନୀତି ନୁହେଁ, ଆରଡବ୍ଲ୍ୟୁଏସ୍ଏସ୍, ବଡ଼ ମେଡିକାଲ କଣ୍ଟ୍ରାକ୍ଟ ଓ ବିଭିନ୍ନ ଦୁର୍ନୀତି କରି ଏବେ ଅନେକ କୋଟି ଟଙ୍କାର ମାଲିକ ହୋଇଛନ୍ତି। ଏହି ବ୍ୟକ୍ତିଙ୍କୁ ଯଥାଶୀଘ୍ର ପୁନର୍ବାର ଗିରଫ କରି ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା। ସିସୋର ଚିଟ୍ଫଣ୍ଡ ସମୟରେ ତାଙ୍କ ମୁହଁକୁ ଦେଖି ଜମାକାରୀମାନେ ଟଙ୍କା ଜମା ରଖିଥିଲେ। ତେଣୁ ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ପାଖରୁ ଏହି ଟଙ୍କା ଆଦାୟ କରାଯାଇ ଲୋକମାନଙ୍କୁ ଫେରସ୍ତ ଦିଆଯାଉ। ସିବିଆଇ ଯେହେତୁ ଏକ ନିରପେକ୍ଷ ତଦନ୍ତକାରୀ ସଂସ୍ଥା, ବର୍ତ୍ତମାନ ଡକ୍ଟର ବିଶ୍ୱାଳଙ୍କର କୌଣସି ସ୍ୱାସ୍ଥ୍ୟ ସମସ୍ୟା ନାହିଁ, ଆଉ ସେ ବର୍ତ୍ତମାନ ସାରା ଦେଶ ବୁଲୁଛନ୍ତି। ତେଣୁ ତାଙ୍କୁ ପୁନର୍ବାର ଗିରଫ କରି ତାଙ୍କର ଅଚଳାଚଳ ସମ୍ପତ୍ତି ଜବତ କରାଯାଉ ବୋଲି ବିକ୍ଷୋଭକାରୀମାନେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ପିଟିସନ ଖାରଜ କରି ତାଙ୍କୁ ପୁନଃ ଜେଲକୁ ପଠାଯାଉ। ଗରିବ ଲୋକଙ୍କର ଯେଉଁ ଚିଟଫଣ୍ଡରେ ପଇସା ହରିଲୁଟ କରିଛି, ତାଙ୍କଠୁ ଆଦାୟ କରାଯାଉ, ତୁରନ୍ତ ତାଙ୍କୁ ପୁଣି ଜେଲକୁ ପଠାଯାଉ। ଏତିକି ମୁଁ ନିବେଦନ କରିବାକୁ ଆମେ ସମସ୍ତେ ଆସିଛୁ। ମୋର ଆଶା, ମାନ୍ୟବର ସିବିଆଇ ଜଣେ ନିରପେକ୍ଷ ତଦନ୍ତକାରୀ।